ଆମର ଶ୍ରୀକ୍ଷେତ୍ରରେ ମଠ ପରମ୍ପରା ବହୁତ ସମୟରୁ, ଅନେକ ସମୟରୁ ଚାଲି ଆସିଛି। ସେହି ପରମ୍ପରାରେ ଆମର ରାମାନୁଜ ସମ୍ପ୍ରଦାୟ ପରିପ୍ରେକ୍ଷୀରେ ଉତ୍ତର ପାର୍ଶ୍ୱ ମଠର ସ୍ୱତନ୍ତ୍ର ପରିଚୟ। 1367 ଶତାବ୍ଦୀରେ ଏହି ମଠ ନିର୍ମାଣ ହୋଇଥିଲା। ସେତେବେଳେ ପରାଙ୍କୁଶାଚାର୍ଯ୍ୟ, ଆମର ଯେଉଁ ପ୍ରଥମ ଆଚାର୍ଯ୍ୟ ଥିଲେ, ସିଏ ଗୋଟିଏ ମାନସିକ ନିଜର ସିଦ୍ଧ ବଳରେ ସିଏ ଗୋଟେ ବୃକ୍ଷ ଦ୍ୱାରା ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। କାରଣ ତାଙ୍କର ଯେଉଁ ଆଚାର୍ଯ୍ୟ ଥିଲେ, ତାଙ୍କର ଯେଉଁ ଇଷ୍ଟ ଥିଲେ, ସିଏ ତାଙ୍କୁ କହିଥିଲେ କି ଏଇ ଧରାପୃଷ୍ଠରେ ସବୁଠୁ ଶ୍ରେଷ୍ଠ କ୍ଷେତ୍ର ଯଦି ଥାଏ, ସେ ହେଉଛି ଜଗନ୍ନାଥ ପୁରୁଷୋତ୍ତମ ଶଙ୍ଖ କ୍ଷେତ୍ର। ସେଥିପାଇଁ ସେଠାରେ ଯାଇ ତମେ ତମର ମଠ ନିର୍ମାଣ କର। ସେଥିପାଇଁ ସେଇ ଆଦେଶ ପାଇ ସେ ଯେତେବେଳେ ଉତ୍ତର ଦ୍ୱାର ଆସିକିରି ମଠ ନିର୍ମାଣ କଲେ ଏବଂ ସେତେବେଳର ଗଜପତି ଏବଂ ସୂର୍ଯ୍ୟମଣି ପାଟ ମହାଦେଇ ଆମକୁ ଏଠାରେ ଘର ନିର୍ମାଣ କରି 60 ବଖରା ଘର ନିର୍ମାଣ କରିକି ଦେଇଥିଲେ ଏବଂ ଘର ନିର୍ମାଣ କରିକି ଏଠାରେ ମଠ ନିର୍ମାଣ କରି ଆମେ ରହିଥିଲୁ। ସେହିପରି ସେଇ ଦିନଠାରୁ ଆମର ଏଇ ରାମାନୁଜ ପରମ୍ପରା ଚାଲି ଆସୁଛି। କାରଣ ଶଙ୍କରାଚାର୍ଯ୍ୟ ଲେଖିଲେ ଶଙ୍କର ଭାଷ୍ୟ ଏବଂ ରାମାନୁଜାଚାର୍ଯ୍ୟ ଲେଖିଲେ ଶ୍ରୀଭାଷ୍ୟ। ସେ ଶଙ୍କର ଭାଷ୍ୟରେ କୁହାଗଲା ଜୀବ ଏବଂ ମାୟା ଅଲଗା ଅଲଗା, ମାତ୍ର ଆମର ରାମାନୁଜାଚାର୍ଯ୍ୟ କହିଲେ ଯେଉଁଠି ଜୀବ ଅଛି ସେଠି ମାୟା ନିଶ୍ଚିତ ଭାବରେ ଅଛି। କାରଣ ମାୟା ବିନା ଜୀବ ବଞ୍ଚିପାରିବ ନାହିଁ। ବ୍ରହ୍ମ ସବୁ ଏକ ସଦାବେଳେ, ବ୍ରହ୍ମ କେଉଁଠାରେ ଅଲଗା ହେଇନଥାଏ। ସେଥିପାଇଁ ବ୍ରହ୍ମ, ମାୟା, ଜୀବ ଏସବୁ ଜିନିଷକୁ ପୃଥକ କରିକିରି ଶରଣାଗତି ଯେଉଁ ଆମେ ଶ୍ରୀ ମୂଳ ମନ୍ତ୍ର, ଦ୍ୱୟ ମନ୍ତ୍ର ଏବଂ ଚରମ ମନ୍ତ୍ର, ଏଇ ତିନି ଗୋଟି ମନ୍ତ୍ରକୁ ଆମେ ନିଜର କରିକି ଯଦି ଆମେ ଜୀବ ଜଗତରେ ସଂସାରକୁ ଆସିବା, ତେବେ ଆମେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି କରିବା। ସେଥିପାଇଁ ଆମର ରାମାନୁଜାଚାର୍ଯ୍ୟ ପ୍ରାରମ୍ଭ କଲେ ଏଇ ଶରଣାଗତି ମୀମାଂସା। ସେଥିପାଇଁ ଯେତେ ଜୀବ ଜଗତ ଅଛନ୍ତି ସମସ୍ତେ ଯଦି ଶରଣାଗତି ନିଅନ୍ତି, ତେବେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହେବେ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଜଗନ୍ନାଥ ମନ୍ଦିର ପାଖରେ ଉତ୍ତରପାର୍ଶ୍ୱ ମଠ ନିର୍ମାଣ ହେଲା, ସେତେବେଳେ ଉତ୍ତରପାର୍ଶ୍ୱ ମଠ ଜଗନ୍ନାଥ ମନ୍ଦିରର ସେବାରେ ମଧ୍ୟ ନିୟୋଜିତ ହେଲା। ଆମର ଉତ୍ତରପାର୍ଶ୍ୱ ମଠରେ ରେକର୍ଡ଼ ଅଫ୍ ରାଇଟ୍ ଅନୁଯାୟୀ ଆମର ମୋହନ ଭୋଗ ସେବା ଏବଂ ଦୈନିକ ଆମର ଆଲଟ ଚାମର ସେବା, ଏହା ମହନ୍ତ ଯେଉଁ ଯେକୌଣସି ଆଚାର୍ଯ୍ୟ ମଠମାନଙ୍କରେ ରହିବେ ସେ ଏହି ସେବା କରିବେ ପ୍ରଥମ। ଦ୍ୱିତୀୟ ହେଉଛି ସକାଳେ ଅବକାଶ, ତାପରେ ଗୋପାଳ ବଲ୍ଲଭ, ତାପରେ ମୋହନ ଭୋଗ, 5 ସେର ମୋହନ ଭୋଗ ଦ୍ୱିପହର ଧୂପରେ ମହାପ୍ରଭୁଙ୍କୁ ମଣୋହି ହୁଏ ଏବଂ ଭଣ୍ଡ ସେବା ଯେଉଁ କହନ୍ତି ଜଗନ୍ନାଥଙ୍କ ମଣୋହି ପାଇଁ ଶ୍ରୀ ମହାପ୍ରସାଦ ଏବଂ ଡାଲମା ଏବଂ ଯେଉଁ ବେସର, ଏସବୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ ହୁଏ, ମହାପ୍ରଭୁଙ୍କୁ ମଣୋହି ହୁଏ। ସେସବୁ ଆମର ଏଇଠାରୁ ଏଇ ମଠରୁ ପ୍ରସ୍ତୁତ ଅମୁଣିଆ ଯାଏ ଏବଂ ମହାପ୍ରଭୁଙ୍କର ରୋଷରେ ଯେଉଁ 7 ଗୋଟି ଚୁଲି ଅଛି ଆମର, ସେଇ 7 ଗୋଟି ଚୁଲିକୁ ଆମର ସୁଆର ଅଛନ୍ତି, ତା ଦେହରେ ଭୋଗ ପ୍ରସ୍ତୁତ ହୁଏ ଏବଂ ମହାପ୍ରଭୁଙ୍କୁ ମଣୋହି ହେଇ ସାଧୁ ସନ୍ଥ ବିଦ୍ୟାର୍ଥୀ ଅଭ୍ୟାଗତ ସମସ୍ତଙ୍କୁ ବିତରଣ କରାଯାଏ। ସେହି ପରିପ୍ରେକ୍ଷୀରେ ଆମର ଅବକାଶ ପରେ ବଲ୍ଲଭ, ବଲ୍ଲଭ ପରେ ଦ୍ୱିପହର ଧୂପ, ତାପରେ ଭଣ୍ଡରେ ଖଟଣି ଭୋଗ, ତାପରେ ରାତିରେ ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଂହାର ହୁଏ ସେତେବେଳେ ପୁଷ୍ପ ପ୍ରଦାନ କରାଯାଏ। ସେଥିପାଇଁ ଫୁଲ ଘରେ ଆମେ କିଛି ପୁଷ୍ପ ଦେଇ ଦେଇଥାଉ, ଯାହା ମହାପ୍ରଭୁଙ୍କ ସେବାରେ ଲାଗିଥାଏ। ଏଇସବୁ କାର୍ଯ୍ୟ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ଶରଣାଗତି ପାଇଁ 64 ଗୋଟି ପନ୍ତି ମହାପ୍ରଭୁଙ୍କର ଅଛି। ଯେ ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚାରେ ଯାତ୍ରା କରନ୍ତି ଆଡ଼ପ ମଣ୍ଡପକୁ, ସେତେବେଳେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ପନ୍ତି, ଆଡ଼ପ ମଣ୍ଡପ ପନ୍ତି, ବାହୁଡ଼ା ପନ୍ତି, ନୀଳାଦ୍ରି ବିଜୟ ପନ୍ତି, ଏକାଦଶୀ ପନ୍ତି, ଏସବୁ ପନ୍ତି ମହାପ୍ରଭୁଙ୍କୁ ମଣୋହି ହୁଏ। 56 ପ୍ରକାର ସ୍ୱାଦିଷ୍ଟ ଭୋଜନ ଦ୍ୱାରା ମହାପ୍ରଭୁଙ୍କୁ ଆପ୍ୟାୟିତ କରାଯାଏ ଏବଂ ତାହା ସମସ୍ତ ସେବକ ଏବଂ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କୁ ବିତରଣ କରାଯାଏ। ୟା ପରେ ଆମର ଆସେ ମହାପ୍ରଭୁଙ୍କର ଯେଉଁ କୈଙ୍କର୍ଯ୍ୟ, ଆମର ଦୈନନ୍ଦିନ ସେବା କ'ଣ, ଯେଉଁ ଚାମର ସେବା। ମହନ୍ତମାନଙ୍କର କର୍ତ୍ତବ୍ୟ ହେଉଛି ସେମାନେ ଆଲଟ ଚାମର ସେବା ଯେତେବେଳେ ଶାଢ଼ୀ ବନ୍ଧାନ୍ତି, ସେମାନେ ମହାପ୍ରଭୁଙ୍କ ପାଖକୁ ଯାଇ ସେବା କରିବା କଥା। ସେଥିପାଇଁ ସମସ୍ତ ମଠମାନେ ଯେଭଳି ପୁରୀରେ ଆମର ଗଢ଼ି ଉଠିଥିବା ମଠ ଗୁଡ଼ିକ ଅଛି, ସେମାନଙ୍କ ଭିତରେ ପୁରୀରୁ ଉତ୍ତର ପାର୍ଶ୍ୱ ମଠ, ଆଉ ରାଧାବଲ୍ଲଭ ମଠ, ବଡ଼ ଓଡ଼ିଆ ମଠ, ସୁନା ଗୋସ୍ୱାମୀ ମଠ, ମୋହନ ଗୋସ୍ୱାମୀ ମଠ, ଏଭଳି ବଳରାମ କୋଟ ମଠ, ଏମାନେ ସବୁ ଶାଢ଼ୀ ବନ୍ଧା ମହନ୍ତ। ଆଉ ଏମାନେ ଶାଢ଼ୀ ବନ୍ଧାଇ ଦୈନନ୍ଦିନ ମହାପ୍ରଭୁଙ୍କ ପାଖରେ ଧୂପ ବେଳାରେ ଚାମର ସେବା କରନ୍ତି ଏବଂ ଅନ୍ୟାନ୍ୟ ସମୟରେ ଯାତ୍ରା ମାନଙ୍କରେ, ଯାନିଯାତ୍ରା ମାନଙ୍କରେ ଚାମର ସେବା କରନ୍ତି ଏବଂ ଆଲଟ ସେବା କରନ୍ତି। ଏହିସବୁ ସେବା ଦୈନନ୍ଦିନ ଆମର ଶ୍ରୀକ୍ଷେତ୍ରରେ ସବୁ ମଠର ଯେଉଁମାନେ ଶାଢ଼ୀବନ୍ଧା ସେବକ ଅଛନ୍ତି, ଯେଉଁମାନେ ଶାଢ଼ୀବନ୍ଧା ମହନ୍ତ ଅଛନ୍ତି, ସେମାନେ ସେବା କରି ଆସୁଛନ୍ତି। ଏହାପରେ ଆମର ଆସିଲା ଗୋପାଳ ବଲ୍ଲଭ ପରେ ଆମର ଭଣ୍ଡ, ଭଣ୍ଡରେ ଖଟଣି ଭୋଗ, ଖଟଣି ଭୋଗ ପରେ ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ସରିଲା ପରେ ପୁଣି ପୁନରାୟ ଯେତେବେଳେ ସକାଳ ହୁଏ ମହାପ୍ରଭୁଙ୍କ ପାଇଁ କର୍ପୂର ଯାଏ, ମହାପ୍ରଭୁ କର୍ପୂରରେ ଆଳତି ହୁଏ। ତାପରେ ମହାପ୍ରଭୁଙ୍କର ଅବକାଶ ଯେତେବେଳେ ହୁଏ ସେତେବେଳେ ମଠରୁ ଦହି ଯୋଗାଇ ଦିଆଯାଇଥାଏ। ଏହିସବୁ ସେବାକୁ ଆମେ ଦୈନନ୍ଦିନ କରି ମହାପ୍ରଭୁଙ୍କ ପାଖରେ ବଡ଼ ଆନନ୍ଦ ଲାଭ କରୁ। କାରଣ ମହାପ୍ରଭୁଙ୍କ ଶରଣାଗତିରେ ହିଁ ଆମର ଜୀବର ମୋକ୍ଷ ଅଛି। ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷସ୍ୟାମି ମା ଶୁଚ। ଗୀତାରେ ଭଗବାନ ଯାହା କହିଛନ୍ତି କି ଆମେ ଜୀବର କାମ ହେଲା ଶରଣାଗତି ନେବା। ଶରଣାଗତି ନେବା ପାଇଁ ଆମକୁ ନାମ ନେବାକୁ ପଡ଼ିବ। କଲିଯୁଗ କେବଳ ନାମ ଆଧାରା, ସୁମିରେ ସୁମିରେ ନର ଉତ୍ତର ହିଁ ପାରା। ସେଥିପାଇଁ ଆମକୁ ଯଦି କିଛି କରିବାକୁ ଅଛି ତେବେ ଆମକୁ ନାମ ନେବାକୁ ପଡ଼ିବ। ଜଗନ୍ନାଥ ନାମ ଶ୍ରେଷ୍ଠ, ନାରାୟଣଙ୍କ ନାମ ଶ୍ରେଷ୍ଠ ବୋଲି ଆମେ ପ୍ରତିପାଦିତ କରିବାକୁ ପଡ଼ିବ। ସାରା ଜୀବ ଜଗତରେ କେବଳ ଗୋଟିଏ ନାମ ଥିବ, ନାରାୟଣ ନାମ। ସଂକୀର୍ତ୍ତ ନାରାୟଣ ଶବ୍ଦ ମାତ୍ରମ ବିମୁକ୍ତ ଦୁଃଖା ସୁଖିନୋ ଭବନ୍ତି। ସେଥିପାଇଁ ସେଇ ନାରାୟଣ, ସେଇ ଜଗନ୍ନାଥ, ସେଇ ବିଷ୍ଣୁ। ସେଥିପାଇଁ ଆମେ ଆମର ଆରାଧ୍ୟ ଯାହାକୁ ଭାବିବା ତାଙ୍କୁ ହିଁ ନାରାୟଣ ବୋଲି ଭାବି ଆମେ ତାଙ୍କୁ ଶରଣାଗତି ହେବା। ଏହି ଶରଣାଗତି ମୀମାଂସାକୁ ସମସ୍ତ ଜଗତରେ ପ୍ରତିପାଦିତ କରିବା ପାଇଁ ରାମାନୁଜାଚାର୍ଯ୍ୟଙ୍କର ଆବିର୍ଭାବ ହୋଇଥିଲା ଏବଂ ରାମାନୁଜାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ 18 ଗୋଟି ମଠ ସ୍ଥାପନ କରିଛନ୍ତି। ଉତ୍ତର ପାର୍ଶ୍ୱ ମଠ, ଏମାର ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଜିଅର ସ୍ୱାମୀ ମଠ, ରେବସା ମଠ, କଟକୀ ମଠ, ନୟା ମଠ, ପଣ୍ଡିତ ମଠ, ଏଭଳି ଅନେକ ୟତିରାଜ ମଠ, ଓଙ୍କାର ଦାସ ମଠ, ଭେଙ୍କଟାଚାରୀ ମଠ, ଏଭଳି ଅନେକ ମଠ ପ୍ରତିଷ୍ଠା କରିଛନ୍ତି। ତତ୍ପରବର୍ତ୍ତୀ ସମୟରେ ଯେଉଁ ଆଚାର୍ଯ୍ୟମାନେ ଆସିଲେ ସେମାନେ ମଧ୍ୟ ତାଙ୍କର ମତବାଦ କଲେ।